ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଘରଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ତ ମୁଁ ଆଜି କରିବି ମାଛ ଝୋଳ, ଯେଉଁଟା ତେନ୍ତୁଳି ରସ ପକେଇକି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଲା, ତାହେଲେ ଛୋଟ କମେଣ୍ଟଟେ କରିଦେବେ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ଝିଅ ଉଠିଗଲାଣି। ସେ ହାଲୋ ହାଲୋ କହ, ହାଏ କରିଦେ, ହାଏ ହାଏ, ଭଲସେ ହାଏ, ଭଲସେ ହାଏ। ତ ମୁଁ ଯେମିତି କହିଥିଲି କି ତେନ୍ତୁଳି ରସ ପକେଇକି ମାଛ ଝୋଳ ମୁଁ କରିବି, ତ ତା ପାଇଁ ତ ଫାର୍ଷ୍ଟ ମାଛକୁ ଭାଜିବାକୁ ପଡ଼ିବ। ତ ଏଠି ମୁଁ କିଛି ନାହିଁ, ସିମ୍ପଲ୍ ଅଦା ରସୁଣ ପେଷ୍ଟ ଆଣ୍ଡ ସୋରିଷ ଜିରା ମସଲା ମୁଁ ବଟା ନେଇକି ଏଠି ମାଛକୁ ଭାଜି ଦେଉଛି ଭଲସେ। ଭଲସେ ଡିପ୍ ଫ୍ରାଏ କରୁନି, ଯେହେତୁ ସେଇଟା ଝୋଳ ହେବ। ମାଛ ଭଜା ହେଲା ପରେ ମୁଁ ଗୋଟି ଗୋଟି କରିକି ସବୁ ପ୍ଲେଟ୍କୁ କାଢ଼ି ନେଇଥିଲି। ଆଣ୍ଡ ମାଛ ଭଜା ହେବା ପରେ ମୁଁ ଆଳୁକୁ ଭାଜି ଦେଇଥିଲି। ଏଠି ଦୁଇଟା ମୁଁ ବଡ଼ ସାଇଜ୍ ଆଳୁ ନେଇଥିଲି, ଯେଉଁଟାକୁ ଚାରି ଫାଳ କରିକି ମୁଁ ଭାଜି ଦେଇଛି। ସେଥିରେ କିଛି ନାହିଁ, ବାସ୍ ହଳଦୀ ଗୁଣ୍ଡ ଟିକେ ଛିଞ୍ଚିକି ତାକୁ ମୁଁ ଭାଜି ଦେଇଥିଲି। ଆଳୁ ଭଜା ସରିବା ପରେ ଏବେ ସବୁ ମାଛ ମୁଁ କମ୍ପ୍ଲିଟଲି ଭାଜି ନେଇଛି। ମେନ୍ କଲି ଏଇଥିରେ ମୁଣ୍ଡଟା ମେନ୍ ପଡ଼ିବ ଏଇ ଝୋଳରେ, ନହେଲେ ୟାର ଟେଷ୍ଟ ଜମା ବି ଆସିବନି। ତ ମାଛ ଝୋଳର ଏଇଟା ହେଉଛି ମେନ୍ ଜିନିଷ। ଏଇଟା କଳା ସୋରିଷ ମୁଁ ନେଇଛି ଗୋଟେ ଚାମଚ, ଆଣ୍ଡ ମୁଁ ଏଇଠି ନେଇଛି ଧଳା ସୋରିଷ 4 ଚାମଚ, ଜିରା ଗୋଟେ ଚାମଚ। ଆଉ ଏଇଠି ମୁଁ ଗୋଲମରିଚ ନେଇଛି, 4ରୁ 5ଟା ମୁଁ ନେଇଯାଇଛି। ଆଉ ତାକୁ ପାଣିରେ ପକେଇକି ଭଲସେ ସେଇଟା ବତୁରିଲେ ପେଷ୍ଟଟା ବହୁତ ବଢ଼ିଆ ପାର୍ଟ ଆସିବ, ମାନେ ପେଷ୍ଟଟା ବହୁତ ଭଲ କ୍ଲିନ୍ ଆସିବ, ଖଦଡ଼ କିଛି ବି ରହିବନି। ତ ଏଇଠି ମୁଁ ଅଦା ରସୁଣ ଆଣ୍ଡ ପିଆଜ ଗୋଟେ ବଡ଼ ସାଇଜ୍ ଆଉ ଗୋଟେ ଛୋଟ ସାଇଜ୍ ମୁଁ କାଟିକି ନେଇଛି। ତ ୟାକୁ ଭଲସେ କ୍ଲିନ୍ କରିକି ମୁଁ ୟାକୁ ଗୋଟେ ଭଲ ପେଷ୍ଟ କରିଦେବି। ତ ପେଷ୍ଟଟା ବହୁତ ପାର୍ଟ କରିଛି, ମିନ୍ସ ବହୁତ ହାତକୁ ଯେମିତି ଖଦଡ଼ିଆ ନ ଲାଗିବ, ସେମିତି ମୁଁ ପେଷ୍ଟ କରିଛି ଅଦା ରସୁଣ ପିଆଜର ପେଷ୍ଟକୁ। ଏଇଠି ସୋରିଷକୁ ବି ମୁଁ ବାଟି ଦେଇଛି। ଆଉ ଏଇଟା ହେଉଛି ମେନ୍, ଯେଉଁଟା ତେନ୍ତୁଳିକୁ ମୁଁ ଟିକେ ପାଣି ଦେଇକି ସେଟାକୁ ବତୁରେଇ ଦେଇଥିଲି। ତାକୁ ଏମିତି ରଖିଦେବା, ସେ ବତୁରିଲେ ହିଁ ତା'ର ରସଟା ପାଣିରେ ପୁରା ବଢ଼ିଆ ସେ ଟେଷ୍ଟ, ତା'ର ଫ୍ଲେଭର୍ ଆସିବ। ତ ଏଇଠି ପୁରା କମ୍ପ୍ଲିଟଲି ମୋର ସବୁ ଜିନିଷ ହେଇଯାଇଥିଲା। ଆଣ୍ଡ ମୁଁ କଡ଼େଇ ବସେଇକି ସୋରିଷ ତେଲ ମୁଁ ୟୁଜ୍ କରିଛି, କୌଣସି ପ୍ରକାର ଫୁଟଣ ମୁଁ ପକେଇନି ଏଥିରେ। ସେମିତି ସିମ୍ପଲ୍ ଯାହା ବି ଅଦା ରସୁଣଟା ବାଟା ହେଇଥିଲା, ସେଇଟାକୁ ମୁଁ ପକେଇଛି ତେଲରେ। ତେଲ ଟିକେ ଗରମ ହେବା ପରେ ତ ଏଠି ମୁଁ ଲଙ୍କାଗୁଣ୍ଡ ପକେଇଛି, ରାଗ ଲଙ୍କାଗୁଣ୍ଡ ଟିକେ ଆଣ୍ଡ କାଶ୍ମୀର ଚିଲି, ଯେଉଁଟା ରେଡ଼୍ ଚିଲି ପାଉଡ଼ର ଟିକେ ମୁଁ ପକେଇଛି। ହଳଦୀ ଗୁଣ୍ଡ ନେଇଛି। ଆଉ ଟମାଟୋ ମୁଁ ଏଠି ଛୋଟ ସାଇଜ୍ର ଥିଲା, ତ ତିନିଟା ଟମାଟୋକୁ ମୁଁ କାଟିଛି। ଟମାଟୋ ଟିକେ ପକେଇଲେ ତା'ର ଫ୍ଲେଭର୍ ଆସିବ। ୟା ଭିତରେ ଦେଖନ୍ତୁ, ଆମ ଘର ଉପରେ ବସିଛି ହନୁମାଙ୍କଡ଼। ସବୁଦିନ ତା'ର ଏଇଟା ଡେଲି ନିତ୍ୟକର୍ମ, ସେ ଯାହା ବି ହେଲେ ଆସିବ। ଆଉ ଆଜି ଏତେ ପ୍ରବଳ ଆସିଥିଲେ, ମୁଣ୍ଡ ଖରାପ। ତ ଏଇଠି ମସଲାଟା ତା ଭିତରେ ଟିକେ କଷି ହେଇଗଲାଣି। ତ ଏଠି ମୁଁ ସୋରିଷ ମସଲାକୁ ପକେଇବି ଆଣ୍ଡ ତା ଉପରେ ପାଣି ମୁଁ ଟିକେ ପକେଇବି, ଆଳୁ ପକେଇଦେବି। ମସଲା କଷି ହେବା ଭିତରେ ଯେମିତି ଆଳୁଟା ସିଝି ଯାଇଥିବ। ମୋ ଝିଅ ଏଠି କହୁଛି କି ମୋତେ ଟିକେ କ୍ୟାମେରାରେ ଟିକେ ଆଣ ମାମା। ତ ଏଇଠି ମସଲା ସହିତ ଆଳୁ ବି ଭଲସେ କଷି ହେଇଗଲାଣି। ଆମେ ଏଇଠି ଦୁଇ ଜଣ ଯାକ ଟିକେ ଆଇସ୍କ୍ରିମ୍ ଖାଇକି ଚିୟରଅପ୍ କରୁଥିଲୁ। ଆଜି ବହୁତ ଗରମ ଲାଗୁଥିଲା। ଛୁଆମାନଙ୍କୁ ବି ଦେଇଦେଲୁ, ସେମାନେ ବି ଆଇସ୍କ୍ରିମ୍ ଆମଠୁ ଦେଖିକି ତାଙ୍କର ବି ବହୁତ ଇଚ୍ଛା ଖାଇବାକୁ। ତ ଏଇଠି ଦେଖନ୍ତୁ, ମସଲା ଆଳୁ ବଢ଼ିଆ ସେ କଷି ହେଇଗଲାଣି। ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଆଣ୍ଡ ମୁଁ ଏଠି ତେନ୍ତୁଳି ଟିକେ ରସ ପକାଉଛି, ଯେଉଁଟା ବତୁରେଇକି ରଖା ହେଇଥିଲା। ମାଛ ବାସ୍ନା ଶୁଣିକି ବୋଧେ, ସରି, ମାଙ୍କଡ଼ମାନେ ତ ଭେଜିଟେରିଆନ୍, ତ ଏମାନେ ଆସିକି ଡିଆଁ କୁଦା ମାରିକି ଯାହା କରିଛନ୍ତି ଘର ଦ୍ୱାର, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ।
ଗୋଟେ ମାଙ୍କଡ଼ ତ ମୋ ଉପରକୁ ପୁରା ଡେଇଁ ପଡ଼ିଥିଲା। ତ ଏଇଟା ହେଉଛି ମାଛରେ ମୁଁ ପାଣି ଦେଇ ସାରିଲା ପରେ, ପାଣିଟା ଖଳଖଳକି ଫୁଟିଲା ପରେ ମୁଁ ଏଇଠି ମାଛ ମୁଣ୍ଡ 2 ପିସ୍ ପକେଇଛି, ଲାଞ୍ଜ ପକେଇଛି, ଯାହା ବି ଯେମିତି ଜିନିଷ ମୁଁ ପକେଇବା କଥା ପକେଇଛି, ବଟ୍ ମୁଣ୍ଡଟା ପକେଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ରେଡ଼ି ହେଇଗଲା ଆମର ମାଛ ଝୋଳ। ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟା ଟାଇମ୍ରେ ବର୍ଷା ଛାଡ଼ିଗଲା ପରେ ଏମିତି ଇନ୍ଦ୍ରଧନୁ ପଡ଼ିଯାଇଥିଲା। ଆଣ୍ଡ ଯେହେତୁ ବର୍ଷା ଟିକେ ହେଇଥିଲା, ତ ଆକାଶଟା ଆଜି ବହୁତ ବଢ଼ିଆ ଲାଗୁଥିଲା। ଆକାଶକୁ ଦେଖିକି ଯେମିତି ସବୁ ମନର ଦୁଃଖ ଭୁଲିଯିବ, ସେମିତି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଜି ଗୋଟେ ଦେଖିଲା ପରିକା ସିନ୍ ହେଇଥିଲା ସନ୍ଧ୍ୟା ଟାଇମ୍ରେ। ତ ସନ୍ଧ୍ୟା ଟାଇମ୍ରେ ଚିକେନ ପକୋଡ଼ା ଛଣା ହେଇଥିଲା ଆଣ୍ଡ ଗୁପଚୁପ୍ ବି ଆଣା ହେଇଥିଲା। ବାପା ଧରିକି ଆସିଥିଲେ ଗୁପଚୁପ୍। ଏଇଠି ଆମର ଡୁଗୁନା ବସିକି ଗୁପଚୁପ୍ ତିଆରି କରୁଛନ୍ତି। ଆମେ ଗୁପଚୁପ୍ ଖାଇଥିଲୁ ଏଇଟା।
ଭଲ ହେଇଛି।
ହଁ।
ହେଲେ ଯୋଉ ଭିତର ଯୋଉ ତାର ମାଂସଟା ଟିକେ ଆଉ ଟିକେ ହେଇଥାନ୍ତା।
ମୋର ସେଇଆକୁ ଇଏ ମୋତେ ବାହାରୁଛି ପୁଣି।
ଦେବି ଆକୁ କାଦୁଆ।
ଏଠି ଚାଟ୍ ମସଲା ବିନା ଚିକେନ ପକୋଡ଼ା ଅଧୁରା। ଓକେ, ତାକୁ ପକେଇଦେବା କପଡ଼ା। ଖାଇବନି ଖାଇବନି କହିକି ସାଙ୍ଗେ ସାଥିରେ କେତେ ଖାଇ ଯାଉଛି।
ଜାଣିଲୁ, ସାଙ୍ଗ ସାଥିରେ ବହୁତ ଖାଇଦେବୁ।
ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ନେକ୍ସଟ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଟାଟା, ବାଏ ବାଏ।
ନାଇଁ ମୋର। କେତେ।